କରୋନା ମହାମାରୀ ସମୟରେ ଯେତେବେଳେ ଲୋକଙ୍କର ରୋଜଗାର ଠପ୍ ହୋଇଯାଇଛି, ଲୋକଙ୍କର ବ୍ୟବସାୟ ଠପ୍ ହୋଇଛି, ସେତେବେଳେ ଲୋକଙ୍କର କିଣା ବିକାରେ ମଧ୍ୟ କମ୍ ବେଶୀ ହୋଇଛି ଏବଂ ସୁନାର ଯେଉଁଭଳି ଭାବେ ଚାହିଦା ଥିଲା ଲୋକଙ୍କ ପାଖରେ, ଯଦିଓ ସେ ଚାହିଦା ଅଛି, କିନ୍ତୁ ବର୍ତ୍ତମାନ ସମୟରେ ଲୋକଙ୍କ ପାଖରେ ସେଭଳି ରୋଜଗାର ନାହିଁ ଯେ ସେମାନେ ସୁନାର କିଣିକି ନିଜ ପାଖରେ ରଖିପାରିବେ। ସେଇ ଯେଉଁ ସମୟ ଥିଲା, ଯେଉଁ ସମୟରେ ଲୋକମାନଙ୍କର ଗୋଟେ ଚାହିଦା ଥିଲା ଏବଂ ନିଜର ମନ ମୁତାବକ ସୁନା କିଣୁଥିଲେ, ବର୍ତ୍ତମାନ ସେଇ କିଣାଟା କମିଯାଇଛି, ଯେଉଁଥିପାଇଁ ସୁନାର ରେଟ୍ ମଧ୍ୟ କମିଯାଇଛି। ତେବେ ଆଜି ଆମେ ଭୁବନେଶ୍ୱରର ଜଣେ ବ୍ୟବସାୟୀଙ୍କ ପାଖରେ ଅଛୁ, ଯାହାଙ୍କ ସହିତ ସିଧାସଳଖ ଆସନ୍ତୁ କଥା ହେବା ସୁନାର ରେଟ୍ ଏବଂ ରୂପାର ରେଟ୍ ବିଷୟରେ, କେତେ ରହିଛି, କେମିତି କମିଛି। ସାର୍, ବର୍ତ୍ତମାନ ଆଜି ରେଟ୍ରେ ସୁନାର ଯେଉଁ ରେଟ୍ କମିଛି, କେତେ ରେଟ୍ କମିଛି ଏବଂ ରୂପାର କେତେ ରେଟ୍ କମିଛି, କ'ଣ ରେଟ୍ ଅଛି ଆଜି ଦିନରେ?
ଆଜି ଦିନର ସୁନାର ରେଟ୍ ଅଛି ଆପଣଙ୍କର 22 କ୍ୟାରେଟ୍ର 48,800 ଟଙ୍କା, ଆଉ 24 କ୍ୟାରେଟ୍ର ଅଛି 52,500 ଟଙ୍କା। ଆଉ ରୂପାର ଆଜିକାର ରେଟ୍ ଅଛି 61,500 ଟଙ୍କା। ଆଉ ପ୍ରଥମତଃ ରୂପାର ଆପଣ କରୋନା ମଝିରେ ବଢ଼ିଯାଇଥିଲା, ରୂପା 77,000 ପଳେଇ ଯାଇଥିଲା କିଲୋ, ଯାହାକି 10 ଗ୍ରାମକୁ 770 ବିକ୍ରି ହେଉଥିଲା। ଏବେ ଆପଣଙ୍କର 620 ଟଙ୍କା 10 ଗ୍ରାମସ୍ ବିକ୍ରି କରାହେଉଛି।
ଏଇ ଯେଉଁ ସୁନା ରୂପା ରେଟ୍ କମୁଛି, ଏହାର ମୁଖ୍ୟ କାରଣ କ'ଣ? କେବଳ ବ୍ୟବସାୟ କମ୍ ଯୋଗୁଁ ନା ଅଲଗା କିଛି କାରଣ ତାର ଅଛି?
ନାଇଁ, ଏଇ ଯେଉଁ ଆପଣଙ୍କର କରୋନା ମହାମାରୀ ପାଇଁ ଆର୍ଥିକ ଅବସ୍ଥା ବର୍ତ୍ତମାନ ଲୋକଙ୍କର ବହୁତ ମାନେ ଖରାପ ଆଡ଼କୁ ଗତି କରୁଛି, ଯାହାଫଳରେ କି ବର୍ତ୍ତମାନ ଏଇ ଯେଉଁ ସୌଖିନ ଜିନିଷ କିଣିବା ପାଇଁ ଲୋକମାନେ ବର୍ତ୍ତମାନ ବହୁତ ଅମଙ୍ଗ ଅଛନ୍ତି। ତେଣୁକରି ବର୍ତ୍ତମାନ ନିଜର ପେଟ ପାଟଣା ଦେଖୁଛନ୍ତି, ନିଜର ଖାଦ୍ୟପେୟ, ପିଲାମାନଙ୍କର ପାଠପଢ଼ା ଏସବୁ ଦେଖିବା ସତ୍ତ୍ୱେ ଆଉ ଏପଟକୁ ବେଶୀ ମାନେ ମନୋଯୋଗ ଦେଉନାହାନ୍ତି, ଯାହାଫଳରେ କି ଆମର ବେପାର ବହୁତ ବର୍ତ୍ତମାନ କମ୍ ଅଛି।
ତେବେ ଏଇ ଯେଉଁ ରେଟ୍ କମୁଛି, ରେଟ୍ କମିବା ଦ୍ୱାରା ମାର୍କେଟରେ କିଛି ପ୍ରଭାବ ପଡ଼ୁଛି? ଲୋକମାନଙ୍କ ଚାହିଦା ବଢ଼ୁଛି କି ରେଟ୍ କମିଲେ, ନା ଏପର୍ଯ୍ୟନ୍ତ ବି ସେ ଚାହିଦା ଆସିନି?
ନାଇଁ, ଲୋକମାନଙ୍କର ବର୍ତ୍ତମାନ ରୂପା ସୁନା ଉପରେ ଚାହିଦା ବହୁତ କମ୍। ଆଉ ତାଫଳରେ ବର୍ତ୍ତମାନ ବି ମ୍ୟାରେଜ୍ ସିଜିନ୍ ନାହିଁ, ଯାହାଫଳରେ କି ବର୍ତ୍ତମାନ ଲୋକ ସେତେଟା ବର୍ତ୍ତମାନ ଇଆଡ଼କୁ ମନୋଯୋଗ ଦେଉନାହାନ୍ତି, ଯାହାଫଳରେ କି ବର୍ତ୍ତମାନ ଡାଉନ୍ରେ ହିଁ ଚାଲିଛି। ଚାଲିଲେ ବି ଆମର ବିଜନେସ୍ ବି ସେମିତି ସେତେ ଭଲ ନାହିଁ।
ତ ଆମେ ଯାହା କଥା ହେଉଥିଲେ, ବର୍ତ୍ତମାନ ସୁନା ରୂପାର ରେଟ୍ କମିଲେ ମଧ୍ୟ ଲୋକଙ୍କ ପାଖରେ ଚାହିଦା ସେଭଳି ଭାବେ ପହଞ୍ଚିନି, କାରଣ ଲୋକଙ୍କ ପାଖରେ ବର୍ତ୍ତମାନ ରୋଜଗାର ଠିକ୍ ସେ ହେଇନି। ଲୋକଙ୍କ ମହାମାରୀ ଯେଉଁ କଟକଣା ମଧ୍ୟରେ ଚାଲିଛି, ସେତେବେଳେ ଲୋକଙ୍କର ରୋଜଗାର ଠପ୍ ହେଇଯାଇଛି, ଚାକିରିରୁ ଲୋକଙ୍କୁ ବହିଷ୍କାର କରାଯାଉଛି ଏବଂ ଲୋକଙ୍କ ପାଖରେ ପଇସା ବର୍ତ୍ତମାନ ସେଭଳି ଭାବେ ନାହିଁ, ଯେଉଁଟାକି ନିଜ ସୌକିନ ପାଇଁ ସୁନା ରୂପା ଯେଉଁମାନେ କିଣିକି ରଖୁଥିଲେ ସେ କିଣିକି ରଖିବେ ସେଭଳି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପିଣ୍ଟୁଙ୍କ ସହ ଲକ୍ଷ୍ମୀକାନ୍ତ ସାହୁ, ଅନନ୍ୟା ନ୍ୟୁଜ୍ ଓଡ଼ିଶା।